ଜୀବନ ଓ ମୃତ୍ୟୁର ଦୋଛକିରେ ଜାରି ରହିଛି ସନ୍ତୋଷ ପ୍ରଧାନଙ୍କ ଲଢ଼େଇ। କୋଭିଡରୁ ସୁସ୍ଥ ହେବା ପରେ ଏବେ ଦେଖାଦେଇଛି ଫୁସ୍ଫୁସ୍ ଜନିତ ସଂକ୍ରମଣ ସମସ୍ୟା। ଏଭଳି ସ୍ଥିତିରେ ଇକ୍ମୋ ଚିକିତ୍ସା ହୁଏତ ଏକମାତ୍ର ବିକଳ୍ପ। ପୁଅର ଚିକିତ୍ସା ପାଇଁ ଜମି ବିକ୍ରି କରିସାରିଲେଣି ବାପା। ସବୁ ସଞ୍ଚୟ ବି ଶେଷ, ତଥାପି ଟଙ୍କାର ଅଭାବ। ପୁଅର ଚିକିତ୍ସା ପାଇଁ ସାହାଯ୍ୟ ପାଇଁ ନିବେଦନ କଲେ ପରିବାର ଲୋକ।
ସନ୍ତୋଷ ପ୍ରଧାନ, ବୟସ ମାତ୍ର 34 ବର୍ଷ। ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ଜୀବନ ମରଣ ସଂଘର୍ଷ।
ଏକମାତ୍ର ପୁଅ ରୋଜଗାରିଆ ଥିଲା, ସିଏ ମଧ୍ୟ ଅବସ୍ଥାରେ ପକେଇ ଯାଇଛି। ମୋ ମାତ୍ର ଅସମ୍ବଳ ଅବସ୍ଥାରେ ଅଛି। ତେଣୁ ଆପଣମାନଙ୍କ ଅନୁରୋଧ, ଯଦି ସୌଦି ଡକ୍ଟର କିଛି ସାହାଯ୍ୟ ପାଆନ୍ତେ ଆପଣଙ୍କ ଥ୍ରୁରେ, ତାହେଲେ ମୁଁ ତାକୁ ଏକ୍ମୋ ଚିକିତ୍ସା କରିପାରନ୍ତି। ଆଟଲିଷ୍ଟ ପୁଅ ବାପ ହିସାବରେ ତ ଭାଇ ଏତିକି କର୍ତ୍ତବ୍ୟ ମୋର ତ ଅଛି। ସେଇ ଦୃଷ୍ଟିରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ ମୋତେ ବାବଦରେ ଦିଅନ୍ତେ, ତାହେଲେ ଆଟଲିଷ୍ଟ ମୋ ପୁଅକୁ ମୁଁ ବଞ୍ଚେଇ ପାରନ୍ତି। ଯେହେତୁ ମୋର ଏକମାତ୍ର ରୋଜଗାରିଆ ପୁଅ, ତାକୁ ହରାଇବା ଚାହୁଁନି। ତେଣୁ ମୋତେ ଟିକେ ସହଯୋଗ ଦରକାର ଆପଣଙ୍କର।
ମୃତ୍ୟୁ ସହ ସଂଗ୍ରାମ କରୁଥିବା ପୁଅକୁ ବଞ୍ଚାଇ ଦେବା ପାଇଁ ଏମିତି କୋହଭରା କଣ୍ଠରେ କହୁଛନ୍ତି ବାପା। ମାସେ ହେବ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ସନ୍ତୋଷ। ପ୍ରଥମେ କୋଭିଡ, ଏବେ ଫୁସ୍ଫୁସ୍ ଜନିତ ସମସ୍ୟା। ଏବେ ସେ ଭେଣ୍ଟିଲେଟରରେ ଅଛନ୍ତି। ଇକ୍ମୋ ଚିକିତ୍ସାର ଆବଶ୍ୟକତା ଥିବା ଡାକ୍ତରୀ ଦଳ କହିଛନ୍ତି। ଜୀବନ ତମାମର ସବୁ ପୁଞ୍ଜି ସରିଗଲାଣି, ଗାଁ ଜମି ବି ବିକିଦେଲେଣି। ପୁଅକୁ ବଞ୍ଚାଇବା ପାଇଁ ଲୋକଙ୍କ ସହାୟତା ପାଇଁ ନିବେଦନ କରୁଛନ୍ତି ବାପା ରାଜେନ୍ଦ୍ର।
ଉଠିଲା ମୋ ଘରେ ଚୁଲି ଜଳୁନାହିଁ କି ଖାଇବା ଠିକ୍ ନାହିଁ, ଠିକ୍ ନାହିଁ। ଘର ଭିତରେ ମୋର ସବୁଦିନ କାନ୍ଦ ଭଳି ଚାଲିଛି। ସେ ଏକୁଟିଆ ସେଠି ପଡ଼ିଛି। ମୁଁ ଖାଲି ଦୁଇ ଓଳି ଯାଉଛି, ଦେଖି ଦେଖି ଆସୁଛି, କିନ୍ତୁ ମୋର ନାଚାର କିଛି କରିବାର ନାହିଁ। ଅଲରେଡ଼ି ମୁଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲିଣି। ସେ ଯେହେତୁ କଣ୍ଟିନ୍ୟୁଅସଲି 11 ତାରିଖରୁ ଆଇସିୟୁରେ ଅଛି, ତ ଆଇସିୟୁ ଚାର୍ଜ ମାନେ ଯେତେ ଜାଣୁଥିବେ ଆପଣମାନେ, ସେ ସେଇପରି ମୋ ଖର୍ଚ୍ଚ ସକାଶେ ମୋର ଗୋଟେ ପଇସା ନାହିଁ।
ଭୁବନେଶ୍ୱର ପାତ୍ରପଡ଼ାରେ ସନ୍ତୋଷଙ୍କ ପରିବାର ରୁହନ୍ତି। ମାସକ ପୂର୍ବରୁ ସବୁ କିଛି ଠିକ୍ଠାକ୍ ଚାଲିଥିଲା, ହସ ଖୁସିରେ କଟୁଥିଲା ଦିନ। କିନ୍ତୁ କିଏ ଜାଣିଥିଲା ସନ୍ତୋଷଙ୍କ ସୁଖର ସଂସାରରେ ଏମିତି କାଳ ହୋଇ ଆସିବ କରୋନା। ଘରର ଏକମାତ୍ର ରୋଜଗାରିଆ ପୁଅ ସନ୍ତୋଷ ଏବେ ଜୀବନ ଓ ମୃତ୍ୟୁ ଭିତରେ କରୁଛି ଲଢ଼େଇ। ସନ୍ତୋଷଙ୍କ ଏହି ଅବସ୍ଥା ଦେଖି ଭାଙ୍ଗି ପଡ଼ିଲେଣି ପତ୍ନୀ ମମତା। ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ମମତା।
ବହୁତ କଷ୍ଟ ହେଉଛି ଜୀବନ ବଞ୍ଚିବା। ତେଣୁ ଲୋକମାନଙ୍କୁ ଆଉ ଜନସାଧାରଣ ଆଉ ସରକାରଙ୍କ ବିନୀତ ଅନୁରୋଧ କି ଆମକୁ ଏକ୍ମୋ ଚିକିତ୍ସା ପାଇଁ କିଛି ଟିକେ ସାହାଯ୍ୟ କରନ୍ତୁ। ସବୁଦିନ ଠାକୁରଙ୍କୁ ଡାକୁଛୁ କେମିତି ମୋ ସ୍ୱାମୀ ଶୀଘ୍ର ଭଲ ହେଇକି ପଳେଇ ଆସନ୍ତୁ। ଆଉ ସମସ୍ତଙ୍କୁ କହୁଛି ଠାକୁରଙ୍କୁ ଟିକେ ଡାକନ୍ତୁ ମୋ ସ୍ୱାମୀଙ୍କ ପାଇଁ।
ସାହାଯ୍ୟର ହାତ ବଢ଼ିଲେ ପୁଅ ବଞ୍ଚିଯିବ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ଆର୍ଥିକ ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ମାଧ୍ୟମରେ କରିପାରିବେ। ଟିଭି ସ୍କ୍ରିନ୍ରେ ଥିବା ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆପଣ ଟଙ୍କା ଦେଇପାରିବେ କିମ୍ବା ଗୁଗୁଲ ପେ ମାଧ୍ୟମରେ ମଧ୍ୟ ସହାୟତା ରାଶି ପଠାଇ ପାରିବେ। ଆପଣଙ୍କର ଛୋଟ ସାହାଯ୍ୟ ଏହି ପରିବାର ମୁହଁରେ ହସ ଫେରାଇ ପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।